ସାରସକଣା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟୀ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସର୍ବାଧିକ 21ଟି ଲୋକସଭା ଆସନ ଅଧିକାର କରି ସରକାର ଗଢ଼ୁଥିବା ବେଳେ ମୟୂରଭଞ୍ଜ ଲୋକସଭା ଆସନ ସମେତ 7ରୁ 7ଟି ଯାକ ବିଧାୟକ ଜିତି ରେକର୍ଡ ସ୍ଥାପନ ହୋଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ସାରସକଣା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ଦଳ ପ୍ରାର୍ଥୀ ଭାଦବ ହାଁସଦା 58,730 ଖଣ୍ଡ ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି 45,336 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କଠାରୁ 13,994 ଖଣ୍ଡ ଭୋଟ ଆଗରେ ଜିତିଛନ୍ତି ଭାଦବ ହାଁସଦା। ଜିତିବା ପରେ ବିଜୟୀ ଯାତ୍ରା ଆରମ୍ଭ କରିଥିଲେ ସାରସକଣା ନିର୍ବାଚନ ମଣ୍ଡଳୀର ରାଜାଲୋକା ସ୍ଥିତ ରାମ ମନ୍ଦିର ଠାରୁ। ନିଜ ସମର୍ଥକମାନଙ୍କ ସହ ବିଜୟୀ ତିଳକ ଲଗାଇ ଝାରପୋଖରିଆ ବଜାର, ସାରସକଣା ବଜାର, ଖେରଣା ବଜାର ଓ ଶୀର୍ଷା ବଜାର ସହ ବିଭିନ୍ନ ଗ୍ରାମର ଜନସାଧାରଣଙ୍କୁ ଭେଟି ପରିଶେଷରେ ଝାରପୋଖରିଆଠାରେ ରାଲି ସମାପନ ହୋଇଥିଲା ଓ ତାଙ୍କ ପ୍ରତିକ୍ରିୟାରେ ସମସ୍ତ ଜନସାଧାରଣ, ମଣ୍ଡଳୀ ସଭାପତି, ସମ୍ପାଦକ, କାର୍ଯ୍ୟକର୍ତ୍ତା ଏବଂ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଇ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ବିଜୟ ଯାତ୍ରା ହେଲା, ତ ସେଥିରେ ଆପଣ ଯୋଉ ବିଜୟୀ ଗଲେ ବହୁ ମାତ୍ରା ଭୋଟରେ, ତ ତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରହିବ?
ନାଇଁ, ଆମର ସାରସକଣା ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ ଏବଂ ସର୍ବୋପରି ଆମ ଦଳର ସମସ୍ତ କର୍ମକର୍ତ୍ତା, ବିଶେଷ କରି ସବୁ ମଣ୍ଡଳର ସଭାପତି ଏବଂ ବୁଥ କମିଟିର ସମସ୍ତ ସଭାପତି, ଆମର ପଞ୍ଚାୟତ କମିଟିର ସଭାପତି, ସମସ୍ତେ ଆମ ଦଳର ସମସ୍ତ କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟିକୁ ଜିତେଇବାରେ ସମସ୍ତଙ୍କର ଭୂମିକା ଅଛି ଏବଂ ସମସ୍ତେ ଏଇଥିପାଇଁ ସମସ୍ତଙ୍କୁ ଏ ଶ୍ରେୟ ଯିବ। ଏବଂ ବିଶେଷ ଭାବରେ ଆମ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ଅଛି, ତାକୁ ଆମେ ପ୍ରାୟୋରିଟି ବେସିସ୍ରେ ଦେଖିକରି ଆମେ ସବୁ ସମସ୍ୟାକୁ ସମାଧାନ କରିବା।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ଭାରତୀୟ ଜନତା ପାର୍ଟି ଝାରପୋଖରିଆ ମଣ୍ଡଳର ସଭାପତି ମନୋଜ କୁମାର ମହାନ୍ତ।
ଏଇ ଯୋଉ ବିଜୟ ଯାତ୍ରା ହେଇଛି, ତ ତା ବିଷୟରେ ଆପଣ କ'ଣ କହିବେ, ଓଡ଼ିଶା ସାରାର ଯୋଉ ବିଜୟ ଯାତ୍ରା?
ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ଲହର ଏବଂ ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଆମ ଝାରପୋଖରିଆ ମଣ୍ଡଳ ତରଫରୁ ଯେଉଁ କାର୍ଯ୍ୟକର୍ତ୍ତା, ଆମର ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତା ଏବଂ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କର ସବୁ ସହଯୋଗରେ ଆଜି ଆମେ ବିଜୟ ଲାଭ କରିଛୁ। ଏବଂ ଏହାର ଲହର ଯେଉଁଟାକି ଆମେ ଓଡ଼ିଶା ବଦଳାଇ ପାରିଛୁ, ଯେଉଁଠି ଭାରତୀୟ ଜନତା ପାର୍ଟି ଆଜି ନିଜର ସ୍ୱାଭିମାନ ଦେଇକି ଆଜି ବିଜେଡ଼ିକୁ ଉତ୍ପାଟନ କରିକିରି ଆଜି ଓଡ଼ିଶା ତରଫରୁ ତାକୁ ବିଦାୟ ଦିଆହେଇଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ନନା, ଏଇ ଯୋଉ ବିଜୟ ଯାତ୍ରାର ଆର ଉତ୍ସ କାହାକୁ ଦିଆଯିବ?
ଏଟା ଭାରତୀୟ ଜନତା ପାର୍ଟିର ବିଜୟ ନାହିଁ, ଏଟା ସମସ୍ତ ଜନସାଧାରଣଙ୍କ ବିଜୟ। ତାଙ୍କର ଆଶୀର୍ବାଦ ଫଳରେ କେବଳ ମୟୂରଭଞ୍ଜ ନାହିଁ, ସମଗ୍ର ଓଡ଼ିଶାରେ ମାନେ ମୂଳୋତ୍ପାଟନ ହୋଇଯାଇଛି ବିଜେଡ଼ି ସରକାର। ତେଣୁ ସମସ୍ତ ଶ୍ରେୟ ଜନସାଧାରଣ ପାଖକୁ ଯାଉଛି ଏବଂ କର୍ମୀମାନଙ୍କୁ ଯାଉଛି। ତେଣୁ ମୁଁ ସମସ୍ତ କର୍ମୀ ଏବଂ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ମାଧ୍ୟମରେ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ଏବଂ ଶୁଭକାମନା ଜଣାଇବି ଏବଂ ଆଶା କରିବି ଯେ ସେମାନେ ଆଶୀର୍ବାଦ କରନ୍ତୁ, ଆମେ ଆହୁରି କେମିତି ତାଙ୍କର ଭଲ କାମ କରିପାରିବା। ଧନ୍ୟବାଦ।